ସତରେ କହୁଛନ୍ତି କି ଧାନ ବିକିବୁ ଆଉ ଧନୀ ବନିବୁ? ଚାଷୀମାନଙ୍କୁ ସତରେ ସରକାର ଧନୀ କରିଦେଇ ପାରିବେ କି? ଏ ପ୍ରସଙ୍ଗ ବିଷୟରେ ମୁଁ ଏଇଥିପାଇଁ ଆଲୋଚନା କରୁଛି, କାରଣ ଆସନ୍ତା 21 ତାରିଖ ଅର୍ଥାତ୍ ନଭେମ୍ବର 21 ତାରିଖ ଦିନ ଧାନ କିଣା ହେବ ଏବଂ ଧାନର ମୂଲ୍ୟ, ଆଉ ଥରେ କହି ରଖିବି, ଧାନର ମୂଲ୍ୟ 3100 ଟଙ୍କା ପ୍ରତି କ୍ୱିଣ୍ଟାଲ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହାକୁ ନେଇ ମୋ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି ଏବଂ ସେ ଦ୍ୱନ୍ଦ୍ୱ ଆଜି ଆମେ ଅସଲ କଥାରେ ଦୂର କରିବା ପାଇଁ ଚେଷ୍ଟା କରିବା। ନଭେମ୍ବର 21ରୁ ହେବ ଧାନ କିଣା। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଧାନ କିଣାକୁ ନେଇ ଅନୁଷ୍ଠିତ ମନ୍ତ୍ରୀସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚାଷୀଙ୍କ ଠାରୁ ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ଅର୍ଥାତ୍ ବର୍ତ୍ତମାନ ଥିବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମଏସପି 2300 ଟଙ୍କା ସହିତ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ ସହାୟତା 800 ଟଙ୍କା ମିଶାଇ ମୋଟ 3100 ଟଙ୍କାରେ ଧାନ କିଣାଯିବ। ଧାନ କ୍ରୟ ପ୍ରକ୍ରିୟା ସୁବ୍ୟବସ୍ଥିତ କରିବା ପାଇଁ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। 4ରୁ 5ଟି ମଣ୍ଡି ଦାୟିତ୍ୱରେ ଜଣେ ଲେଖାଏଁ ସୁପରଭାଇଜରଙ୍କୁ ରଖାଯିବ ବୋଲି ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ମଣ୍ଡିରେ କ୍ୱାଲିଟି ଟେଷ୍ଟିଂ ମେସିନ୍ ରହିବ, ଯାହା ସାହାଯ୍ୟରେ ଏଫଏକ୍ୟୁ ମାନ ଯାଞ୍ଚ କରାଯାଇ ପାରିବ। ମଣ୍ଡିରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ବ୍ୟବସ୍ଥାର ତଦାରଖ କରିବ ପରିବହନ ବିଭାଗ। ବୈଠକରେ ନିଷ୍ପତ୍ତି ହୋଇଛି ଯେ ପଡ଼ୋଶୀ ରାଜ୍ୟରୁ ଧାନ ଯେମିତି ଓଡ଼ିଶା ମଧ୍ୟକୁ ପ୍ରବେଶ ନ କରେ, ସେଥିପାଇଁ କଡ଼ା ପାଟ୍ରୋଲିଂ କରାଯିବ। ତା ସହିତ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯିବ। କଟନୀ ଛଟନୀ ରୋକିବା ଏବଂ ଧାନ ବିକ୍ରି ଟୋକନ ଯେମିତି ଅକାମୀ ନ ହେବ, ସେଥିପାଇଁ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏହାରି ମଧ୍ୟରେ ଧାନ କିଣାକୁ ନେଇ ଆପଣଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଥିବ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କଣ ସେ ତଥ୍ୟ? ଚାଷୀଙ୍କ ମନରେ ଏବେ କଣ ଚାଲିଛି? ଗାଁରେ ବସିଥିବା ଚାଷୀ, ପଶ୍ଚିମ ଓଡ଼ିଶାରେ ଥିବା ଚାଷୀ, ପୂର୍ବ ଓଡ଼ିଶାରେ ଥିବା ଚାଷୀ ଏବେ ଘରେ ବସି କଣ ଚିନ୍ତା କରୁଥିବେ? ତାଙ୍କ ମନରେ ପ୍ରଥମ ପ୍ରଶ୍ନ ଏଇଆ ଆସୁଥିବ ଯେ ସତରେ ଆମ ଆକାଉଣ୍ଟକୁ 3100 ଟଙ୍କା ଆସିବ ତ? ଧାନ ବିକି ସାରିବା ପରେ 48 ଘଣ୍ଟା ମଧ୍ୟରେ ଆମ ପାଖକୁ ଟଙ୍କା ଆସିବ ତ? ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 2 ହେଉଛି, ଚାଷୀମାନେ ଘରେ ବସି ଏଇ କଥା ଚିନ୍ତା କରୁଥିବେ, କେବଳ କିଛି ଚାଷୀଙ୍କୁ ଦିଆଯିବ ନା ସମସ୍ତ ଚାଷୀ ଏ ସୁବିଧା ପାଇବେ? ତାଙ୍କ ମନରେ ଛୋଟିଆ ଛୋଟିଆ ଦ୍ୱନ୍ଦ୍ୱ। ଦର୍ଶକ ବନ୍ଧୁ, ଚାଷୀ ଅତି ସରଳ ଏବଂ ସରଳ ବ୍ୟକ୍ତି ସରଳ କଥା ଚିନ୍ତା କରେ। ସେଇଥିପାଇଁ ମୁଁ ଏ ସରଳ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ନିକଟରେ ରଖୁଛି, ଯେଉଁ ପ୍ରଶ୍ନର ଉତ୍ତର ଚାଷୀମାନେ ପାଇଗଲେ ସେମାନଙ୍କ ମନ ଖୁସି ରହିବ। ତୃତୀୟ ପ୍ରଶ୍ନ ରହିଥିବ ଯେ ଏଇ ଯୋଉ ବାତ୍ୟା ଆସିଥିଲା, ଯେଉଁ ବାତ୍ୟା ବନ୍ୟାର ରୂପ ନେଇଥିଲା ଏବଂ ବନ୍ୟା ଯୋଗୁଁ ଅନେକ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ, ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେଇ ଚାଷୀମାନଙ୍କୁ ସିଧାସଳଖ ଭାବରେ ଟଙ୍କା ମିଳିବ ତ? ଏ ସରଳ ପ୍ରଶ୍ନ ମଧ୍ୟ ଲୋକମାନଙ୍କ ମନରେ ରହିଛି ଦର୍ଶକ ବନ୍ଧୁ। ତାପର ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କଣ ସେ ପ୍ରଶ୍ନ? ଚାଷୀମାନଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ରହିଛି ଯେ ଆମେ ଯେତେବେଳେ ମଣ୍ଡି ଯାଉଥିଲୁ ସେତେବେଳେ ଆମକୁ ହଇରାଣ କରାଯାଉଥିଲା, ଟୋକନକୁ ନେଇ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା, କଟନୀ ଛଟନୀ କରାଯାଉଥିଲା, ଧାନ ପଡ଼ି ରହୁଥିଲା। ଏବେ ପ୍ରତ୍ୟେକ ଧାନ ବିକ୍ରି ହବ ତ? ଏହି ସମୟରେ ଆଜି ମନ୍ତ୍ରୀ କୃଷ୍ଣ ପାତ୍ର ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ଯୋଉ କଥା ଅନେକ ଗୁଡ଼ିଏ ଦିଗକୁ ଇଶାରା ଦଉଛି ଦର୍ଶକ ବନ୍ଧୁ। ମୁଁ ସେଇଥିପାଇଁ ମୋର ପ୍ରସଙ୍ଗ ରଖିଛି, ମଣ୍ଡି ବୁଝିବ ତ ମନ୍ତ୍ରୀଙ୍କ କଥା? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ମନ୍ତ୍ରୀଙ୍କର କୋଉ କଥା ଏମିତି ମଣ୍ଡି ବୁଝିବ ଏବଂ ମଣ୍ଡି ଆଗରୁ କଣ ସେଇ କଥା ବୁଝିପାରିନଥିଲା କି? ଆଜି ମନ୍ତ୍ରୀ କହୁ କହୁ ଗୋଟିଏ ବଡ଼ କଥା କହିଦେଇଛନ୍ତି। ଆଜି କୃଷ୍ଣଙ୍କ ମୁହଁରୁ ମହାଭାରତ ଶୁଣିବା ପାଇଁ ମିଳିଥିଲା ଏବଂ ସେଇ ମହାଭାରତ ଅନେକ ଗୁଡ଼ିଏ କାହାଣୀ କହୁଥିଲା। ଦର୍ଶକ ବନ୍ଧୁ, କଣ କହୁଥିଲା? ଧାନ କିଣା ତାରିଖ ଘୋଷଣା ସହ ଏ କ୍ଷେତ୍ରରେ ଦୁର୍ନୀତି ରୋକିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି ବୋଲି କୁହାଯାଉଛି। ଧାନ ମଣ୍ଡିରେ ହେଉଥିବା ଅନିୟମିତତା ରୋକିବାକୁ ଯୋଗାଣ ସହାୟକମାନଙ୍କୁ ସୁପରହିଟ୍ ହିନ୍ଦୀ ସିନେମା ସିଂଘମର ବି ଡାୟଲଗ ଶୁଣେଇଛନ୍ତି ଯୋଗାଣ ମନ୍ତ୍ରୀ। ଏବଂ ତା ସହିତ କେବଳ ସିନେମା ନୁହେଁ, ମହାଭାରତରେ ଭୀଷ୍ମ ଶରଶଯ୍ୟା ପଛର ସାର କଥା କହି ଧାନ ମଣ୍ଡି ଦୁର୍ନୀତି ରୋକିବାକୁ ମନ୍ତ୍ରୀ ଉପଦେଶ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବିଜେଡି ସରକାର ସମୟରେ ଆଖି ବୁଜା ଦୁର୍ନୀତି ହେଉଥିଲା, କିନ୍ତୁ ସେ ଶପଥ ନେଇଛନ୍ତି ବିଭାଗକୁ ସ୍ୱଚ୍ଛ କରିଦେବେ। ଧାନ କିଣା ବେଳେ ସହାୟକମାନେ ସକ୍ରିୟ ହୋଇ ସ୍ୱଚ୍ଛତା ନୀତି ଅବଲମ୍ବନ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହି ସମୟରେ ମନ୍ତ୍ରୀ କହିବା ପାଇଁ ଚେଷ୍ଟା କରିଛନ୍ତି, ଭୀଷ୍ମ ଶରଶଯ୍ୟାରେ ଥିଲେ, ଭୀଷ୍ମ ଜଣେ ଭଲ ଲୋକ ଏବଂ ତାଙ୍କ କଥାରେ ଓଜନ ରହିଥିଲା। ଭୀଷ୍ମ ମନେ ମନେ ପ୍ରଶ୍ନ ପଚାରୁଥିଲେ ଯେ ମୁଁ କଣ ପାଇଁ ଦଣ୍ଡ ପାଉଛି? ସେହି ସମୟରେ କୃଷ୍ଣ ଆସି କହିଥିଲେ ଯେ ଦ୍ରୌପଦୀକୁ ବସ୍ତ୍ର ହରଣ କରିବା ସମୟରେ ଯିଏ ଚୁପ୍ ଥିଲା ସିଏ ମଧ୍ୟ ଦଣ୍ଡ ପାଇବ। ଅନ୍ୟାୟକୁ ଦେଖି ଯିଏ ଚୁପ୍ ରହେ, ସେ ମଧ୍ୟ ଦଣ୍ଡ ପାଇବା ପାଇଁ ଆବଶ୍ୟକ ପ୍ରମାଣ ରହିଛି ବୋଲି କହିଥିଲେ ମନ୍ତ୍ରୀ। ଏହି ସମୟରେ ସହାୟକ ମାନେ ଯଦି ଚାହିଁବେ, ତାହେଲେ ଏ କାର୍ଯ୍ୟ କେବେ ହେଇପାରିବନି ବୋଲି କହିଲେ। ତା ସହିତ ସିଂହମର ଗୋଟିଏ ଡାଇଲଗ ମାରିଲେ, ଯଦି ପୋଲିସ ମାନେ ସକ୍ରିୟ ରହିବେ ତାହେଲେ ମନ୍ଦିରରୁ ଚପଲ ଚୋରି ବି ହବନି, ଏ କଥା ମଧ୍ୟ କହିଦେଲେ କହୁ କହୁ। ଏହାର ଅର୍ଥ ଯଦି ସମସ୍ତେ ଆଲର୍ଟ ରହିବେ, ସମସ୍ତଙ୍କର ଆଖି ଯଦି ଖୋଲା ରହିବ, ତାହେଲେ କୌଣସି ପ୍ରକାରର ଖରାପ ଅବସ୍ଥା ଆସିବ ନାହିଁ ବୋଲି କହିଲେ। ଏହି ସମୟରେ ଚଳିତ ଖରିଫ ଏବଂ ରବି ଋତୁରେ 69 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରହିଥିବା ବେଳେ କେବଳ ଖରିଫ ଋତୁରେ 65 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ହେବ ବୋଲି କୁହାଯାଇଛି। ନଭେମ୍ବରରୁ ମାର୍ଚ୍ଚ ଯାଏଁ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିବ, ଏ କଥା ମଧ୍ୟ କୁହାଯାଇଛି। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଆମେ ଯେତେବେଳେ ଏ କଥାକୁ ଆଲୋଚନା କରୁଛେ, ଆଉ କିଛି ପ୍ରସଙ୍ଗ ମଧ୍ୟ ଆମ ସହିତ ଯୋଡ଼ି ହେବ ଏବଂ ଏହାକୁ ନେଇ ଆଲୋଚନା ଆମେ କରିବା। ଏବଂ ଏହି ଆଲୋଚନା ଯେତେବେଳେ ଆମେ କରୁଛୁ, ଆଉ କିଛି ସମୟ ମଧ୍ୟରେ ରାଜସ୍ୱ ମନ୍ତ୍ରୀ ଆମ ସହିତ ଯୋଡ଼ି ହେବେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ବ୍ରେକ୍ ମୁଁ ନେଇଯିବା ପାଇଁ ଚାହିଁବି ଏବଂ ବ୍ରେକ୍ ପରେ ଆମେ ରାଜସ୍ୱ ମନ୍ତ୍ରୀଙ୍କ ଠାରୁ ମଣ୍ଡି ସମ୍ପର୍କରେ, ଧାନ କିଣା ବିକା ସମ୍ପର୍କରେ ଅଧିକ ସୂଚନା ପାଇବା। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏଇ ଗଲି, ଏଇ ଆସିଲି ଦର୍ଶକ।